ସେ ସମୟରେ ତାଙ୍କୁ ସୁରକ୍ଷା ଦେବା, ତାଙ୍କର ଯତ୍ନ ନେବା ଆବଶ୍ୟକ। ସମୟକ୍ରମେ କେହି ୟାକୁ ଏକ ଭେଦଭାବମୂଳକ ପ୍ରକ୍ରିୟା କରିଦେଇଛନ୍ତି। ଆମେ ତ ସେଥିରୁ ହିଁ ଜନ୍ମ। ଯଦି ତା ଅଶୁଦ୍ଧ, ତେବେ ଆମ ଜନ୍ମ ଅଶୁଦ୍ଧ, ସୃଷ୍ଟି ଅଶୁଦ୍ଧ।
Now,
ଏଇଟା ବହୁତ ବଡ଼ କଥାଟେ କହିଲେ। ଆଧ୍ୟାତ୍ମିକ ଆୟାମରୁ ପକ୍ଷପାତ। ଆପଣମାନେ ବୁଝନ୍ତୁ, ଆଧ୍ୟାତ୍ମିକ ଦୃଷ୍ଟିରୁ କେଉଁଠି ଋତୁସ୍ରାବର ଉଲ୍ଲେଖ ନାହିଁ, କାରଣ ଆଧ୍ୟାତ୍ମିକ ଆୟାମରେ ଋତୁସ୍ରାବ ହୋଇପାରିବ ନାହିଁ। କେବଳ ଶାରୀରିକ ସ୍ତରରେ ହୋଇପାରିବ। ଠିକ୍। ତେଣୁ ଏହା ଏକ ଶାରୀରିକ ଜିନିଷ, ଯାହା ମାନସିକ ସ୍ତରରେ ପ୍ରତିଫଳିତ ହୁଏ କିଛି ମହିଳାମାନଙ୍କ ପାଇଁ।
A certain segment of women, I wouldn't say everyone.
ସମସ୍ତେ ବୋଲି କହିବିନି, କିନ୍ତୁ ଅନେକ ମହିଳା ସେମାନଙ୍କ ମାନସିକତାରେ ଶାରୀରିକ ପ୍ରକ୍ରିୟାର ପ୍ରତିଫଳନ ପାଇଥାନ୍ତି, ଯାହା ସତ୍ୟ, ଯାହାର ଯତ୍ନ ନେବା ଆବଶ୍ୟକ। କେବଳ କେତୋଟି ମନ୍ଦିର ଆଉ ସେମାନଙ୍କ କଥାରେ ଯଦି କୁହାଯାଉଛି କି ମହିଳାମାନେ ସେ ଦିନଗୁଡ଼ିକରେ ପ୍ରବେଶ କରିପାରିବେ ନାହିଁ, ତ ବୁଝିବାକୁ ପଡ଼ିବ ତା ପଛର କାରଣ କ'ଣ। ଆଜିକାର ମହିଳାଙ୍କୁ ଭୁଲିଯାଆନ୍ତୁ, ଠିକ୍। ସେବେର ନାରୀ ସକ୍ଷମ ଥିଲା ତ? ତାଙ୍କ ଶାରୀରିକ ଆବଶ୍ୟକତା ଆଉ ଅନ୍ୟ ଜିନିଷକୁ ସମ୍ଭାଳିବାରେ କେତେ ସକ୍ଷମ, ତା ଅଲଗା କଥା। ମୁଁ ଚାହେଁ ଆପଣ 1000 ବର୍ଷ ପୂର୍ବକୁ ଫେରି ଦେଖନ୍ତୁ, ମହିଳାଙ୍କ ପାଖେ ସ୍ୱଚ୍ଛତାର କେଉଁ ସୁବିଧା ଥିଲା, କେଉଁଭଳି କାମ ସବୁ ଥିଲା, ସେଥିରେ ସମସ୍ୟା ହୋଇପାରେ, ନୁହେଁ କି? ସେହି କାରଣରୁ ସେମାନେ କହିଥିଲେ। ଆଉ ସବୁଠୁ ବଡ଼ କଥା, ସେ ସମୟରେ ଜଣେ ସାଧାରଣ ମହିଳାଙ୍କ କାର୍ଯ୍ୟକଳାପର ସ୍ତର ବୁଝିବା ଆବଶ୍ୟକ। 15-20 ଜଣଙ୍କ ପାଇଁ ରୋଷେଇ, ଗାଈମାନଙ୍କ ଯତ୍ନ, ପିଲାମାନଙ୍କ ଯତ୍ନ, ସବୁ କିଛି ତାର। ଅତ୍ୟଧିକ ଶାରୀରିକ କାର୍ଯ୍ୟ।
So, the woman who is going through a certain process,
ତ ମାସିକ ଧର୍ମ ଦେଇ ଯାଉଥିବା ମହିଳାଙ୍କୁ 3-4 ଦିନ ଛୁଟି ମିଳୁଥିଲା ସବୁକିଛିରୁ। କ'ଣ ଏଇଟା ବହୁତ ଭଲ କଥା ନୁହେଁ? କାରଣ ଏଇଟା ମହିଳାଙ୍କ ପାଇଁ ପ୍ରାୟ କାତି ଛଡ଼େଇଲା ଭଳି ସମୟ। ଗୋଟେ ସ୍ତରରେ, ସେତେ ବଡ଼ ନହେଲେ ବି ପ୍ରାୟ ସେହିପରି। ସେ ସମୟରେ ତାଙ୍କୁ ସୁରକ୍ଷା ଦେବା, ତାଙ୍କର ଯତ୍ନ ନେବା ଆବଶ୍ୟକ। ଆଉ ଜଣେ ତା ପାଇଁ ରୋଷେଇ କରେ, ଯାହା ତା ଜୀବନରେ କେବେ ବି ହୁଏନି। ସବୁଦିନ ସେ ରୋଷେଇ କରେ। ସେହି 3-4 ଦିନ ଆଉ ଜଣେ ତା ପାଇଁ ରୋଷେଇ କରେ, ତାକୁ ଖାଇବା ପରସି ଦିଏ। ସେ ଏକୁଟିଆ ବସେ, ଧ୍ୟାନ କରେ, ଗୀତ ଗାଏ, ପ୍ରାର୍ଥନା କରେ। କ'ଣ ଏଇଟା ଭଲ ଉପାୟ ନୁହେଁ? ପଚାରୁଛି ମୁଁ। ୟାକୁ ଆଜିକାଲିର ଜୀବନ ଭଳି ଦେଖନ୍ତୁନି। 1000 ବର୍ଷ ପୂର୍ବକୁ ଯାଇ ଦେଖନ୍ତୁ, ଯେବେ ଏହା ତିଆରି ହୋଇଥିଲା। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ବହୁତ ଭଲ ଉପାୟ ଥିଲା। ସମୟକ୍ରମେ କେହି ୟାକୁ ଭେଦଭାବମୂଳକ ପ୍ରକ୍ରିୟା କରିଦେଇଛନ୍ତି ଯେ ମହିଳାଙ୍କୁ ଏଠିକୁ ସେଠିକୁ ଯିବା କଥା ନୁହେଁ। ଏସବୁ କେବଳ ଅଜ୍ଞତା ଯୋଗୁଁ ହେଉଛି। ଆଧ୍ୟାତ୍ମିକତା ସହିତ ଏହାର କୌଣସି ସମ୍ପର୍କ ନାହିଁ, କାରଣ ଯଦି ମୋ ମାର ଋତୁସ୍ରାବ ନଥାନ୍ତା, ମୁଁ ଜନ୍ମ ହୋଇନଥାନ୍ତି। ଠିକ୍? ହଁ କି ନା? ଆମେ ତ ସେଥିରୁ ହିଁ ଜନ୍ମ। ଯଦି ତା ଅଶୁଦ୍ଧ, ତେବେ ଆମ ଜନ୍ମ ଅଶୁଦ୍ଧ, ସୃଷ୍ଟି ଅଶୁଦ୍ଧ। ଖାଲି ସେମିତି ଭାବିବାଟା ବି ମୂର୍ଖତାପୂର୍ଣ୍ଣ। ଶୁଦ୍ଧତା ଆଉ ଅଶୁଦ୍ଧତାରୁ ଏ ନିୟମ ଆସିନାହିଁ, ବ୍ୟବହାରିକ କାରଣ ପାଇଁ ଆସିଛି।
Even today I meet thousands of women.
ଆଜି ବି ମୁଁ ହଜାର ହଜାର ମହିଳାଙ୍କୁ ଭେଟେ, ଯେଉଁମାନେ ସେ ସମୟରେ ବହୁତ କଷ୍ଟ ପାଆନ୍ତି, ତଥାପି କାମକୁ ଯିବାକୁ ହୁଏ, ସବୁକିଛି ସହ ମୁକାବିଲା କରିବାକୁ ହୁଏ। ଅନେକ ତ କେବଳ ନିଜର ମାନସିକ ସନ୍ତୁଳନ ବଜାୟ ରଖିବା ପାଇଁ ଔଷଧ ଖାଆନ୍ତି। ସେମାନେ ନିଶ୍ଚୟ ବିଶ୍ରାମ ନେଇ ଖୁସି ହେବେ, ଟିକେ ଏକାନ୍ତରେ ରହି ଖୁସି ହେବେ। କିନ୍ତୁ ଏହାକୁ ପବିତ୍ର ବା ଅପବିତ୍ର ଭାବରେ ଚିନ୍ତା କରିବାଟା ଖୁବ୍ ଅପରିପକ୍ୱ ମନରୁ ଆସୁଛି। ତାର କିଛି ଅର୍ଥ ନାହିଁ। ଜୀବନର ମୌଳିକତା ସହ ଖାପ ଖାଉନି।